ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। କଳାହାଣ୍ଡି ବୀର ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ 165ତମ ସହୀଦ ଦିବସ ନିଜ ଜନ୍ମଭୂମିରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସହୀଦ ରେଣ୍ଡୋ ମାଝୀଙ୍କ ଜନ୍ମସ୍ଥାନ ଲୁବେନଗଡ଼ ଗ୍ରାମରେ 165ତମ ସହୀଦ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାବରେ ଲୁବେନଗଡ଼ ଗ୍ରାମରେ ଆଦିବାସୀ କଲ୍ୟାଣ ମହାସଂଘର ଉପସଭାପତି ଓଡ଼ିଶାର ପରମାନନ୍ଦ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଧର୍ମେନ୍ଦ୍ର ନାୟକ, ପ୍ରକାଶ ମାଝୀ, ଆଦିବାସୀ ସଂଘ କଳାହାଣ୍ଡି ଜିଲ୍ଲାର ଉପସଭାପତି, ମୁଖ୍ୟ ବକ୍ତା କୌତୁକ ପନ୍ଦର, ସାମ୍ବାଦିକ ହେମନ୍ତ ସାହୁ, ସମାଜସେବୀ ସୁଖଦେବ ସାହୁ, ନୁନପୁରର ସମାଜସେବୀ ପ୍ରେମ ସାଗର ନାୟକ, ଦେଢ଼ସୁଲିର ଆଦିବାସୀ ସଭାପତି ଶିଲି ମାଝୀ, ସମାଜସେବୀ ସୁଭାଷ ମାଝୀ ଉପସ୍ଥିତ ଥିବାବେଳେ ମଞ୍ଚର ସଭାପତିତ୍ୱ କରିଥିଲେ ଲୁବେନଗଡ଼ର ସରପଞ୍ଚ ସୁନିତା ମାଝୀ ଏବଂ ମଞ୍ଚ ପରିଚାଳନା କରିଥିଲେ ଯୁଗେଶ୍ୱର ମାଝୀ। ଆଜି 165ତମ ରେଣ୍ଡୋ ମାଝୀଙ୍କ ସହୀଦ ଦିବସ ଅବସରରେ ଆମେ ଆପଣମାନଙ୍କୁ ଏମିତି କଥା କିଛି ଶୁଣେଇବୁ, ଯାହା ଆପଣ ବିଶ୍ୱାସ କରିନଥିବେ। କାହିଁକି ସହୀଦ ରେଣ୍ଡୋ ମାଝୀଙ୍କ ଦିବସକୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖରେ ପାଳନ କରାଯାଏ, ଆଉ ପ୍ରକୃତରେ ରେଣ୍ଡୋ ମାଝୀ କିଏ ଏବଂ ଇଏ କେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମୀ ହୋଇଥିଲେ ଏବଂ ଏହାକୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା କେତେ ଦିନ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଅବହେଳିତ ଭାବରେ ରଖାଯାଇଛି, ଏହା ସହିତ ସରକାରଙ୍କ କେତେ ଅଡ଼ୁଆଳରେ ରହିଛନ୍ତି ଏହି ବୀର ସ୍ୱାଧୀନତା ସଂଗ୍ରାମୀ। ତେବେ ଆମେ କହୁଛୁ ସେଇ ଗରିବ ଆଦିବାସୀ କୁଇ ସମ୍ପ୍ରଦାୟର ଆଦିବାସୀ ରେନ୍ଦୋ ମାଝୀଙ୍କ କଥା, ଯିଏକି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଲୁବେନଗଡ଼ ଭଳି ଗୋଟିଏ ଗ୍ରାମ ଭୋକିରିକିଆ କୁଇ ଗନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଡଙ୍ଗା ମାଝୀ, ମାଙ୍କ ନାଁ ଇରଫୁଜି ମାଝୀ। ରେନ୍ଦୋ ମାଝୀ ଥିଲେ କୁଇ ସମ୍ପ୍ରଦାୟର ପୂଜାରୀ। ରେନ୍ଦୋ ମାଝୀ ଥିଲା ତାଙ୍କର କୁଇ ନାମ। କିନ୍ତୁ ପରବର୍ତ୍ତୀ କାଳରେ ଇଂରେଜ ଶାସନ ସମୟରେ ଇଂରେଜ ଅଫିସରମାନେ ଏହି କୁଇ ନାମକୁ ରିନ୍ଦୋକୁ ଅପଭ୍ରଂଶ କରି ରେଣ୍ଡୋ ମାଝୀ କରିଦେଇଥିଲେ। ଏହା କେଉଁ ସମୟର କଥା? ଦେଶ ସ୍ୱାଧୀନ ହୋଇନଥିବା ପରବର୍ତ୍ତୀ କଥା। 1851 ମସିହା ଜନଗଣନା ଅନୁଯାୟୀ କଳାହାଣ୍ଡିର ଜନସଂଖ୍ୟା 1,05,000 ଥିଲା। ଏମାନଙ୍କ ମଧ୍ୟରୁ 80,000 ଲୋକ କୁଇ ସମ୍ପ୍ରଦାୟର ଥିଲେ। ମଦନପୁର ରାମପୁର ଅଞ୍ଚଳର ଗଡ଼ମାନଙ୍କ ମଧ୍ୟରୁ ଉଲ୍ଲାଦାନୀ ଗଡ଼ ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି କାଳଜୟୀ ଇତିହାସ ସୃଷ୍ଟି କରିପାରିଥିଲା। ଆମେ ଏହା କହିବାର ମାନେ ଆପଣଙ୍କୁ ସିଧାସଳଖ ଭାବରେ ବୁଝାଉଛୁ ଯେ ରେନ୍ଦୋ ମାଝୀ ପ୍ରକୃତରେ କେଉଁ ଭଳିଆ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କାହିଁକି ଡିସେମ୍ବର 10 ତାରିଖକୁ ସହୀଦ ରେଣ୍ଡୋ ମାଝୀ ଦିବସ ରୂପେ ପାଳନ କରାଯାଉଛି, ଆଉ ଏହା ପ୍ରକୃତରେ କେତେ ଦୂର ପର୍ଯ୍ୟନ୍ତ ସରକାରଙ୍କ ଆଢ଼ୁଆଳ ତଳେ ରହି ରହିଛି। ତେବେ ଇଏ ସେଇ ରେଣ୍ଡୋ ମାଝୀ, ଯିଏକି ନିଜ ଗାଁ, ନିଜ ଜିଲ୍ଲା, ରାଜ୍ୟ, ଦେଶ ପାଇଁ ଜୀବନକୁ ବାଜି ଲଗାଇ ଆଜି ସ୍ୱାଧୀନତା ସଂଗ୍ରାମୀ ହୋଇଯାଇଛନ୍ତି। ନିଜ ଗାଁକୁ ଯେତେବେଳେ ଏ ମଦନପୁର ରାମପୁର ଗଡ଼ ପାଖରେ ଯେତେବେଳେ ଇଂରେଜମାନେ ରହୁଥିଲେ 1851 ମସିହାରେ, ସେହି ସମୟରେ ଗ୍ରାମାଞ୍ଚଳର ଆଦିବାସୀମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ ଏଇ ଗୋରା ଶାସକ ମାନେ। ତାକୁ ପ୍ରତିରୋଧ କରିବାକୁ ଯାଇ ତାଙ୍କ ଟାଙ୍ଗିଆ ଧନୁ ତୀରରେ ଇଂରେଜମାନଙ୍କ ସହିତ ଲଢ଼େଇ କରୁଥିଲେ ରେଣ୍ଡୋ ମାଝୀ। ଏ ଯେଉଁ ରାଜସ୍ୱ ଅଛି, ରାଜାମାନଙ୍କ ଦ୍ୱାରା, ଜମିଦାରମାନଙ୍କ ଦ୍ୱାରା ଇଂରେଜମାନେ କ'ଣ କରୁଥିଲେ ସେଇ ସମୟରେ? ତାଙ୍କରି ଶାସନ କରୁଥିଲେ, ଶାସନ କଳ ତାଙ୍କ ଅନୁସାରେ ଚଲାଉଥିଲେ, ମନମୁଖୀ ନିର୍ଯାତନା ଦେଉଥିଲେ ଆଦିବାସୀ କୁଇ ସମ୍ପ୍ରଦାୟର ଲୋକଙ୍କୁ। ଆଉ ତାକୁ ରକ୍ଷା କରିବାକୁ ଯାଇ ଆଜି ଇଂରେଜମାନଙ୍କ କବ୍ଜାରେ ପଡ଼ିଗଲେ ରେଣ୍ଡୋ ମାଝୀ। ରେଣ୍ଡୋ ମାଝୀଙ୍କ ରସୁଲଗୋଡ଼ ନାମକ ଏକ ଜେଲ୍ ଭିତରେ ବନ୍ଦୀ କରି ରଖିଲେ ଲେଫ୍ଟନାଣ୍ଟ ଯିଏ ଥିଲେ ସେହି ସମୟରେ।
ସେହି ସମୟରେ ଯିଏ ଲେଫ୍ଟନାଣ୍ଟ ଥିଲେ ମ୍ୟାକନିଏଲ, ଇଂରେଜମାନଙ୍କ ତାଙ୍କୁ ବନ୍ଦୀ କରି ଜେଲ୍ ଭିତରେ ରଖିଦେଇଥିଲେ ଏବଂ 1855 ମସିହା ଡିସେମ୍ବର 10 ତାରିଖ ଦିନ ଉଲ୍ଲାଦାନୀଠାରେ ଲେଫ୍ଟନାଣ୍ଟ ମ୍ୟାକନିଏଲଙ୍କ ଗୋରା ସିପାହୀ ରେଣ୍ଡୋ ମାଝୀଙ୍କୁ ବନ୍ଧା ଅବସ୍ଥାରେ ଧରି ସେନା ଛାଉଣି କରି ରଖିଥିଲେ। ଆଉ ସେମାନେ ଭାବିଲେ କୁଇମାନେ ଡରିଯାଇ ତାଙ୍କ କଥାରେ ରାଜି ହୋଇ ଏହି ବିଦ୍ରୋହ ରାସ୍ତା ଛାଡ଼ିଦେଲେ। କିନ୍ତୁ ତାଙ୍କ ନେତୃତ୍ୱରେ ଯେଉଁ 2 ଜଣିଆ 3 ଜଣିଆ ଟିମ୍ ଥିଲା, ରେଣ୍ଡୋ ମାଝୀଙ୍କୁ ସେହି ସମୟରେ ସହଯୋଗ କରୁଥିଲେ। କେଉଁମାନେ ସେମାନେ ଥିଲେ? ମାନ୍ନା ମାଝୀ, କୁଜା ମାଝୀ ଓ ଚକରା ବିଷୋୟୀଙ୍କ ଭଳି ବହୁତ ବଡ଼ ବଡ଼ ସଂଗ୍ରାମୀ ଥିଲେ। ଆଉ ଜେଲ୍ ଭିତରେ ଇଏ ଯେତେବେଳେ ଥିଲେ, ସେହି ସମୟରେ ମଧ୍ୟ ଏମାନେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ମ୍ୟାକନିଏଲ ରାଗିଯାଇ କ'ଣ କରିଥିଲେ? ତାପରେ ଏସବୁ ଦେଖି ନିଜ ସିପାହୀ ଠାରୁ ବନ୍ଧୁକ ଛଡ଼ାଇ ଆଣି ରେଣ୍ଡୋ ମାଝୀଙ୍କୁ ଗୁଲି କରିଦେଇଥିଲେ ଡିସେମ୍ବର 10 ତାରିଖ ଦିନ 1855 ମସିହାରେ। ନିଜ ଗ୍ରାମ, ନିଜ ଦେଶ, ନିଜ ରାଜ୍ୟ, ଜିଲ୍ଲା ପାଇଁ ଜୀବନ ଦେଇ ଦେଇଥିଲେ ରେଣ୍ଡୋ ମାଝୀ। କିନ୍ତୁ ଦୁଃଖର ବିଷୟ, ଏଇସବୁ ଘଟଣାକୁ କେହି ବି ଦେଖିନଥିଲେ ବା ଆଜି ପର୍ଯ୍ୟନ୍ତ କାହା ଦ୍ୱାରା ଲୋକଲୋଚନକୁ ଆସିନଥିଲା ଯେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ବୀର ସ୍ୱାଧୀନତା ସଂଗ୍ରାମୀ କୋଇ ସମ୍ପ୍ରଦାୟର ବ୍ୟକ୍ତି ଭାରତକୁ ବା ଦେଶକୁ ସ୍ୱାଧୀନ କରିଥିଲା। ଯେତେବେଳେ କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକକୁ ଏକ ସଂଗଠନ ଆସିଲା, ଏକ ସଂସ୍ଥା ଆସିଲା, ଏନଜିଓ, ଯାହାକି ସେବା ଜଗତ ନାମରେ, ସେହି ସଂଘ ହିଁ ଏହାକୁ 1992 ମସିହାରେ ଲୋକଲୋଚନକୁ ଆଣିଛି ପ୍ରକୃତରେ ରେଣ୍ଡୋ ମାଝୀ କିଏ। କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କ ଅଢ଼ୁଆଳରେ ରହିଛି ରେଣ୍ଡୋ ମାଝୀଙ୍କ ସରକାରୀ ମାନ୍ୟତା। ଏବେ ଆମେ ଏଠି ପ୍ରଶ୍ନ କରୁଛୁ, କାହିଁକି ଏହି ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଗୋଟିଏ ଦିନ ପାଳନ କରାଯାଇ ପାରିବ ନାହିଁ? କାହିଁକି ସରକାରୀ ସ୍ତରରେ ମାନ୍ୟତା ଦିଆଯାଇ ପାରିବ ନାହିଁ? ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିରୋଧୀ ଦଳ ନେତା ପ୍ରଦୀପ ନାୟକକୁ ଆମେ ନିବେଦନ କରିବୁ, ଏହାକୁ ନେଇ ବିଧାନସଭାରେ ପ୍ରସ୍ତାବ ରଖନ୍ତୁ କି ଗୋଟିଏ ଦିନ ଛୁଟି ଘୋଷଣା କରାଯାଉ ଏହି ଶହୀଦଙ୍କ ପାଇଁ ଏବଂ ପ୍ରତ୍ୟେକ କାର୍ଯ୍ୟାଳୟରେ ଏହାକୁ ଶହୀଦ ରେଣ୍ଡୋ ମାଝୀ ଦିବସ ଉପରେ ପାଳନ କରାଯାଉ। ତେବେ ଯାଇ ଆମ କଳାହାଣ୍ଡିର ବୀର ସ୍ୱାଧୀନତା ସଂଗ୍ରାମୀ ବା ଭାରତର ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚୟ ସୃଷ୍ଟି କରିବ ରେଣ୍ଡୋ ମାଝୀ।
ତେବେ ଆସନ୍ତୁ ଶୁଣିବା ଏହାକୁ ନେଇ ଦଳିତ ଆଦିବାସୀ ମହାସଂଘର ଉପସଭାପତି ଏବଂ ଆଇନଜୀବୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ମୋ ନାଁ ପରମାନନ୍ଦ ମାଝୀ, ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଆଉ ଦଳିତ ଆଦିବାସୀ କଲ୍ୟାଣ ସଂଘ କଳାହାଣ୍ଡିର କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ଲୁବେନଗଡ଼ରେ ଶହୀଦ ରେଣ୍ଡୁ ମାଝୀଙ୍କର 165ତମ ଦିବସ ପାଳନ ହେଲା, କ'ଣ ଏହାର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ କହିବେ ଏହାକୁ ନେଇ?
ରେଣ୍ଡୋ ମାଝୀଙ୍କ 165ତମ ସ୍ୱାଧୀନତା ଦିବସ ପାଳନ ହେଇଛି, କେବଳ ଗାଁରେ ସୀମିତ ହେଇକି ରହିଯାଇଛି। ଆଉ ଯେଉଁଟାକି ରାଜ୍ୟ ସ୍ତରରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଏଟାକୁ ଗ୍ରହଣ କରିନାହାନ୍ତି। ଆଜି କ୍ଷୋଭର ସହିତ ମୁଁ କହୁଛି ପାଖରେ ଯେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ଦର୍ଜା ଯେତେ ଦିନ ନାଇଁ ଦେବା, ସେତେ ମଧ୍ୟ ଗୋଟେ ସଂଗ୍ରାମୀର ଭୂମିକା ଲୁକାଇ ଥାଇକି ରହିଯାଉଛି। ତ ଆଜି ଯଦି 165 ବର୍ଷ ଇତିହାସ ଯଦି ଖୋଜା ଯିବା, ତ ରେଣ୍ଡୋ ମାଝୀ ସ୍ୱାଧୀନତା ସଂଗ୍ରାମୀର ପ୍ରଥମ ଫାଇଟର। ଯେତେବେଳେ ଆପଣଙ୍କର ପାଇକ ବିଦ୍ରୋହ 1857ରେ ହେଇଥିଲା, ତାର ପୂର୍ବରୁ ଚେତନା ଜାଗ୍ରତ ଥିଲା ଗୋଟେ ଆଦିବାସୀର। ସେ ଭାରତ ସ୍ୱାଧୀନ ଲାଗି, ଏ ଯେଉଁ ମାଟିର ମୁକ୍ତି ଲାଗି ସେ ଆନ୍ଦୋଳନ କରିଥିଲେ, ଗରିଲା ଯୁଦ୍ଧ କରିଥିଲେ। ଆଉ ତାଙ୍କୁ ଆଜି ପର୍ଯ୍ୟନ୍ତ ମାନ୍ୟତା ନ ଦେବାଟା ଦୁଃଖଦାୟକ ଘଟଣା। ଏଟାକୁ ଦଳିତ ଆଦିବାସୀ ମହାସଂଘ କ୍ଷୋଭ ପ୍ରକାଶ କରୁଛି। ଆଜି ଯଦି ସ୍ୱାଧୀନତାର ଦୀର୍ଘ 73 ବର୍ଷ ହେଇଗଲା, ଏଇ ଅଞ୍ଚଳରେ ଗମନାଗମନ ସୁବିଧା ନାହିଁ। ରାଜ୍ୟ ସରକାର ଜାଣିକରି ମଧ୍ୟ ଅବହେଳା କରୁଛନ୍ତି, ଯେହେତୁ ଏଇଟା ଦଳିତ ଆଦିବାସୀ ବହୁଳ ଅଞ୍ଚଳ ବୋଲିକିରି ସରକାର ୟାକୁ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ସରକାରକୁ ଚେତାବନୀ ଦେଉଛୁ, ଏ ଅଞ୍ଚଳର ବିକାଶ ଯଦି ନ ହୁଏ, ଆଗାମୀ ଦିନରେ ରେଣ୍ଡୋ ମାଝୀ ଯେମିତି ସଂଗ୍ରାମୀ ଯୁଦ୍ଧ କରିଥିଲେ, ଆମେ ସରକାର ବିରୁଦ୍ଧରେ ସ୍ୱର ହେବା ଲାଗି ବାଧ୍ୟ ହେବୁ।
ଯେଉଁ ଲୁବେନଗଡ଼ରେ ଶହୀଦ ରେଣ୍ଡୋ ମାଝୀର ଗୋଟେ ଦିବସ ପାଳନ ହେଲା, କ'ଣ କହିବେ ଏହାକୁ? ଆପଣ ଆଜି ଅଞ୍ଚଳକୁ ଆସିଛନ୍ତି ପ୍ରଥମ ଥର ପାଇଁ, କ'ଣ ଦେଖୁଛନ୍ତି ଅଞ୍ଚଳର ବାତାବରଣ କେମିତି ଆଜି ଏ ଉତ୍ସବକୁ ପାଳନ କରାହେଲା?
ସମଗ୍ର ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ, ସରକାରୀ ସ୍ତରରେ ତାଙ୍କୁ ସ୍ୱୀକୃତି ଦିଆଯାଇ ନାହିଁ। ଯେନ୍ ହିସାବରେ ତାଙ୍କୁ ଦର୍ଜା ଦେବାର କଥା, ଇତିହାସକାରମାନେ ସେଥି ଉପରେ ନୀରବ ଅଛନ୍। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚରମ ଅବହେଳା ହେଇଛି। ଆଗାମୀ ଦିନରେ ତାଙ୍କୁ ଶହୀଦର ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ।
ପରିଚୟ?
ମୋ ନାଁ ହେଉଛି ପ୍ରକାଶ ମାଝୀ, ଆଦିବାସୀ ସଂଘର ଜିଲ୍ଲା ଉପସଭାପତି, ତତ୍ ସହିତ ଦଳିତ ଆଦିବାସୀ ମହାସଂଘର ବି ଉପସଭାପତି।
ଏ ଯେଉଁ ସହୀଦ ରେଣ୍ଡୋ ମାଝୀଙ୍କ ସହୀଦ ଦିବସ ପାଳନ କରାହେଲା, କ'ଣ ଆପଣ ଦେଖୁଛନ୍ତି? କ'ଣ ଏଠି ଆସିକି ଏଠିକୁ ଆଉ ସହୀଦ ଆଦିବାସୀ ରେଣ୍ଡୋ ମାଝୀଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଦେଖନ୍ତୁ, ଯଦି ଆମେ ଦେଖମା ବୋଲେ ଓଡ଼ିଶା ସରକାର କିମ୍ବା ଭାରତ ସରକାର ରେଣ୍ଡୋ ମାଝୀକେ ଏପର୍ଯ୍ୟନ୍ତ ଶହୀଦର ମାନ୍ୟତା ନାଇଁ ଦେବା। ଆଉ ଯେହେତୁ ଗୋଟେ ଆଦିବାସୀ ଲୋକ ବୋଲିକରି ସ୍ୱାଧୀନତା ସଂଗ୍ରାମୀ ଗୁଟକେ ନେଇକରି ଫେର୍ ସଂଘ ତରଫରୁ ଆମେ ସବୁବେଲେ ବାରମ୍ବାର ଦାବି କରୁଛୁ। ମୋର ମନେ ଅଛି, 2001ରେ ଯେତେବେଳେ ଉର୍ଲାଦନରେ ଶହୀଦ ରେଣ୍ଡୋ ମାଝୀଙ୍କର ସ୍ମୃତି ଦିବସ କମିଟିର ମୁଇଁ ସଭାପତି ଥିଲି। ଆଉ ସେ ସମୟରେ ପ୍ରଥମ କରି ଆମର ବିଭିନ୍ନ ନେତା ମନ୍ତ୍ରୀମାନଙ୍କୁ ଅଣା ହେଇଥିଲା। ତାର ସାଙ୍ଗରେ ଆମର ବିଭିନ୍ନ ଇଲେକ୍ଟ୍ରିକ୍ ଆମର ମିଡ଼ିଆ ବନ୍ଧୁମାନେ ବି ଆସିଥିଲେ। ଆର୍ ପ୍ରଚାର ପ୍ରସାର ପ୍ରଥମ କରି ଆମ 2001ରେ ହେଇଥିଲା। ଆର୍ ସେଠାନୁ କିଛି ମାତ୍ରାରେ ଆମର ସ୍ୱାଧୀନତା ସଂଗ୍ରାମୀ ଲାଗି ଯେନ୍ ଲଢ଼େଇ ଚାଲିଥିଲା, ଯେନ୍ଟାକି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରତ୍ୟେକ ସ୍କୁଲରେ ରେଣ୍ଡୋ ମାଝୀ ନାଁରେ କକ୍ଷ ଦେଇଦେଇଛେ। କିନ୍ତୁ ଏତ୍କିରେ ଆମେ ସନ୍ତୋଷ ନାହିଁ। ଆଉ କେନ୍ତା କରି ଡିସେମ୍ବର 10 କେ ସରକାରୀ ହିସାବରେ ଘୋଷଣା କରିକରି ପ୍ରଶାସନ ପାଳନ କରବା, ସେଥିର୍ଲାଗି ଆମର୍ ଦଳିତ ଆଦିବାସୀ ମହାସଂଘ ସଂଗ୍ରାମ କର୍ମୁ। ତାର୍ ସହିତ ଇ ଗାଁରେ ମୁଇଁ ଯେତେବେଳେ 2002ରେ ଜିଲ୍ଲା ପରିଷଦ ଥିଲି, ପ୍ରତ୍ୟେକ ବର୍ଷ ମୁଇଁ ଆସୁଥିଲି। କୌଣସି ଗାଁକୁ ରାସ୍ତା ନାହିଁ, ଆଉ ଗଲା ଯେ ପିଇବାର୍ ଲାଗି ପାଣି ନାଇଁ ଥାଇ, ସେ ସମୟରେ ବି ସଂଗ୍ରାମ ଚାଲିଥିଲା। ଏବେ ବି ଯଦି ଆମେ ଦେଖମା, 73 74 ବର୍ଷ ସ୍ୱାଧୀନ ହେଇକରି ହେଲାନ, ଭଲ୍ କରି ଇ ଗାଁକେ ଭଲ୍ ପକ୍କା ରାସ୍ତାଟେ ନାହିଁ। ଆଉ ଲୋକଙ୍କର ଜୀବନ ଜୀବିକା ଉପରେ ଡଙ୍ଗର ଉପରେ ଏକା ନିର୍ଭର କରୁଛନ୍। ଆଗାମୀ ଦିନରେ ଆମେ ଏଇ ଅଞ୍ଚଳର ଲାଗି ବିକାଶ କେନ୍ତା ହେବା, ସେ ଉପରେ ଲୋକ ଅଦାଲତ, ଯେନ୍ଟାକି ଆମର୍ ପବ୍ଲିକକେ ନେଇକରି ଇ ଏରିଆର କାଣା, ଯେନ୍ଟାକି ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ବି କରୁଛୁଁ।